ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଆଉ ଏକ ପ୍ରମୁଖ ଭୂମିକା ହେଉଛି ପଲ୍ଲୀଶ୍ରୀ ମେଳା, ଯେଉଁ ମେଳାକୁ ଦେଖିବା ପାଇଁ ସକାଳୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ରହିଥାଏ ଏବଂ ଯେଉଁ ରାସ୍ତା ଦେଇ ଲୋକମାନେ ଯାଆନ୍ତି ତା ପୂର୍ବରୁ ପଡ଼ିଥାଏ ଏଇ ଜୁବଲି ଟାଉନ ନମ୍ବର 1 ପୂଜା କମିଟିର ମେଢ଼ ଏବଂ ତାକୁ ଦର୍ଶନ କରି ଲୋକମାନେ ଯାଆନ୍ତି ପଲ୍ଲୀଶ୍ରୀ ମେଳାକୁ। ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମସ୍ତୁତେ। ଆମେ ଆସି ଆଜି ପହଞ୍ଚି ଯାଇଛୁ ସେଇ ଜୁବଲି ଟାଉନ ନମ୍ବର 1 ପୂଜା କମିଟି ଠାରେ, ଯେଉଁଠାରେ କି ପଲ୍ଲୀଶ୍ରୀ ମେଳା ଯିବା ପୂର୍ବରୁ ଲୋକମାନଙ୍କର ଭିଡ଼ ରହିଥାଏ। କିନ୍ତୁ ଏଇ ବର୍ଷ କୋଭିଡ଼ ଯୋଗୁଁ ଲୋକମାନଙ୍କର ପ୍ରାୟ ଭିଡ଼ ଦେଖିବାକୁ ମିଳୁନି ଏବଂ ଏଇ ଯେଉଁ ଜାଗାଟି ପ୍ରାୟ ଫାଙ୍କା ଫାଙ୍କା ଲାଗୁଛି। ଆପଣ ଦେଖିପାରୁଥିବେ ପଛପଟେ ସେଇ ମା ଅପେକ୍ଷା କରିଛନ୍ତି ତାଙ୍କ ଭକ୍ତଙ୍କୁ, କିନ୍ତୁ ଭକ୍ତ ଶୂନ୍ୟ ହୋଇଯାଇଛି ଏଇ ପୂଜା କମିଟିର ମଣ୍ଡପଟି। ଏବଂ ଆମ ସାଙ୍ଗରେ ନନା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବେ କୋଭିଡ଼ କଟକଣାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ନନା, ମୋ ଢେଙ୍କାନାଳକୁ ସ୍ୱାଗତ। କ'ଣ କହିବେ, କିଭଳି ପୂଜା ଅର୍ଚ୍ଚନା ଚାଲିଛି କରୋନା ସମୟରେ?
କୋଭିଡ଼ ପାଇଁ ଏ ବର୍ଷ ସାଜସଜା ଏସବୁ କିଛି ହେଇନି, କିନ୍ତୁ ମାଆଙ୍କର ପୂଜା ଯଥାରୀତିରେ ଆମର ଯେମିତି ଯାହା ଆଗରୁ ପ୍ରତିବର୍ଷ ଯେମିତି ଯେଉଁ ରୀତିନୀତିରେ ପୂଜା ହୁଏ ମାଆଙ୍କର, ସେଥିରେ କିଛି ବ୍ୟାଘାତ ହେଇନି ବା ସେଥିରେ କିଛି ହେଳା କରାଯାଉନି। ପୂଜା ଯଥାରୀତିରେ ଆମର ସମ୍ପାଦନ ହେଉଛି। କେବଳ ସାଜସଜା, ଭକ୍ତମାନଙ୍କର ଆଗମନ ଏସବୁ ବନ୍ଦ ହେଇଯାଇଛି।
ସକାଳୁ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ସବୁ ମାଆଙ୍କର ପୂଜା ନୀତି ଚାଲିଛି?
ମାଆଙ୍କର ସକାଳୁ ପ୍ରାତଃ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମଙ୍ଗଳ ଆଳତୀ, ବାଳ ଭୋଗ ଏସବୁ ନୀତି ଉଠି ମାଆଙ୍କର, ତାପରେ ମାଆଙ୍କର ଉପଚାର ଆଉ ଶଙ୍ଖୁଡ଼ି ଭୋଗ ଏସବୁ ଦ୍ୱିପହର ନୀତି ସରିଯାଇଛି। ରାତିରେ ମାଆଙ୍କର ଉପଚାର, ଶଙ୍ଖୁଡ଼ି ଭୋଗ ଆଉ ଆହୁତି ଇତ୍ୟାଦି ଏସବୁ ବାକି ଅଛି, ଏବେ ଆରମ୍ଭ ହେବ ସବୁ।
ଯାହା କହୁଥିଲେ ନା, କୋଭିଡ଼ କଟକଣାରେ ମଧ୍ୟ ମାଆଙ୍କର ପୂଜାରେ କିଛି ବାଧା ସୃଷ୍ଟି ହେଇନି। ଏବଂ ଆମ ସାଙ୍ଗରେ ଅଛନ୍ତି ପୂଜା କମିଟିର ସଭାପତି, ତାଙ୍କଠୁ ପଚାରି ବୁଝିବା କୋଭିଡ଼ କଟକଣାରେ କିଭଳି ଏ ବର୍ଷ ପୂଜା କାର୍ଯ୍ୟକ୍ରମ କରିଛନ୍ତି। ସାର୍, ଆପଣଙ୍କୁ ମୋ ଢେଙ୍କାନାଳକୁ ସ୍ୱାଗତ। କ'ଣ କହିବେ, କୋଭିଡ଼ କଟକଣାରେ ସରକାରଙ୍କ ଗାଇଡ଼ଲାଇନକୁ ମାନି ଆପଣ କିଭଳି ପୂଜା ଆରମ୍ଭ କରିଛନ୍ତି?
ସର୍ବପ୍ରଥମେ ମୁଁ ମୋ ଢେଙ୍କାନାଳକୁ ଆମ ଜୁବୁଲି ଟାଉନ ପୂଜା 1 ନମ୍ବର ପ୍ରତିଷ୍ଠାନକୁ ଆସିଥିବାରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି କୋଭିଡ଼ର କଟକଣା ଯେହେତୁ 2 ବର୍ଷ ହେଲା ଲାଗିଛି, ଗତ ବର୍ଷ ଲାଗିଥିଲା, ଏ ବର୍ଷ ମଧ୍ୟ ଲାଗିଛି। ତ ଚଳିତ ବର୍ଷ ଆମେ ପୂଜାର ଯାହା ରୀତିନୀତି ରହିଛି, ଯାହା ବିଧିବିଧାନ ରହିଛି, ତାହା ତ ନିଶ୍ଚିତ ରୂପେ ପାଳନ କରାଯାଉଛି ଏବଂ କରାଯିବ। କିନ୍ତୁ ବାକି ରହିଲା ଯେଉଁ ସାଜସଜା ହେଉ ବା ଆଉଟଡୋର୍ ଡେକୋରେସନ୍ ହେଉ ବା ଆମର ମ୍ୟୁଜିକ୍ ହେଲା ବା ଅର୍କେଷ୍ଟ୍ରା ହେଲା, କୌଣସି ପ୍ରକାର ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ବାତିଲ ରହିଛି, ସବୁ ବଜାରରେ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ପୂଜାର ଯେଉଁ ରହିବା କଥା, ଯେଉଁ ପ୍ରକାର ମାହୋଲ, ସେ ମାହୋଲ ଦେଖିବାକୁ ମିଳୁନି। ଏଥିପାଇଁକା ଯେ ଭକ୍ତମାନଙ୍କୁ ବାରଣ କରାଯାଇଛି। ଆପଣ ଦେଖୁଥିବେ ସାମ୍ନାରେ ନେଟ୍ ପଡ଼ିଛି ଏବଂ ପୋଲିସ ମଧ୍ୟ ଏଠି ଆସି ବାରମ୍ବାର ଆମକୁ ତାଗିଦ କରୁଛି। ଯେହେତୁ ଇଏ ହେଉଛି ମୁଖ୍ୟ ପେଣ୍ଠସ୍ଥଳ, ଢେଙ୍କାନାଳ ସହରକୁ ଏଣ୍ଟ୍ରି କରିବାର ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ, ଆଉ ଏଇଠି ସବୁଠୁ ବେଶୀ ଭିଡ଼ ହୋଇଥାଏ। ଯେହେତୁ ଏଇଠୁ ପଲ୍ଲୀଶ୍ରୀ ମେଳାକୁ ଲୋକମାନେ ଏଇ ବାଟେ ଠାକୁରାଣୀଙ୍କ ଦର୍ଶନ କରି ଯାଆନ୍ତି। ଆଉ ଏ ଅନୁଷ୍ଠାନ ହେଉଛି 68 ବର୍ଷର ସର୍ବପୁରାତନ ଅନୁଷ୍ଠାନ। ନିରବଚ୍ଛିନ୍ନ ରୂପେ 68 ବର୍ଷ ଧରି ଆମର ପୂଜା ଏଠି ହେଇ ଆସୁଛି। ଆଉ ଏଠିକାର ବସ୍ତି ବାସିନ୍ଦାମାନେ ମଧ୍ୟ ପୁରା ସହଯୋଗ କରୁଛନ୍ତି ପୂଜାରେ। ଆଉ ଚଳିତ ବର୍ଷ ପୂଜାରେ ଆମର ପାଖାପାଖି ମାଆଙ୍କର ଏଠି ମା ଆମର ସୌଭାଗ୍ୟ ଲକ୍ଷ୍ମୀ ରୂପରେ ଏଠି ପୂଜା ପାଉଛନ୍ତି। ମାଆଙ୍କ ଉଦ୍ଦେଶ୍ୟରେ ପଦେ କହିବି, ନମସ୍ତୁତେ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମାଆଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ଢେଙ୍କାନାଳ ସହରବାସୀଙ୍କ ପ୍ରତି ରହିଛି ଏବଂ ଏ ଯେଉଁ କୋଭିଡ଼ର ଯେଉଁ ବର୍ତ୍ତମାନ ଭୟାବହ ସ୍ଥିତି ରହିଛି, ଏ ସ୍ଥିତି ମା ନିଶ୍ଚିତ ରୂପେ ଦୂର କରିବେ ଏବଂ ଆସନ୍ତା ବର୍ଷ ପୂଜା ଯେମିତି ଜାକଜମକରେ ବିଗତ ବର୍ଷ ଭଳି ହେଉଥିଲା ସେମିତି ହେବ, ଏହା ଆମର ଆଶା ରହିଛି। ଧନ୍ୟବାଦ।
ଯାହା କହୁଥିଲେ ସଭାପତି ଯେ ଆସନ୍ତା ବର୍ଷ ମାଆଙ୍କର ପୂଜା ଧୁମଧାମରେ ହେବ ଯଦି କୋଭିଡ଼ କଟକଣା ନଥିବ। ଏବଂ ପୂଜକ ମଧ୍ୟ କହୁଥିଲେ କି କୋଭିଡ଼ କଟକଣାରେ ଜାତି ଯେଉଁ ଭକ୍ତମାନଙ୍କୁ ବାରଣ ହେଇଛି, କିନ୍ତୁ ମାଆଙ୍କର ପୂଜାରେ କିଛି ବାଧା ସୃଷ୍ଟି ହୋଇନାହିଁ। ଜୁବଲି ଟାଉନ ନମ୍ବର 1 ପୂଜା କମିଟିରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।